ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡିଏନ୍ କିଚେନକୁ। ଆଜି ଆମେ ଫୁଲକୋବି ମଟର ମସଲା ତରକାରୀ କରିବା। ସେଥିପାଇଁ ପ୍ରଥମେ ତ କଢ଼େଇକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି। ତେଲ ଆମର ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ କାଟିକି ରଖିଥିବା ଫୁଲକୋବି ତକ ଦେଇଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ 4-5 ମିନିଟ୍ ପାଇଁ ଭାଜି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଏବେ ଆମେ ସେଇ ବଳକା ତେଲରେ କାଟିକି ରଖିଥିବା ଆଳୁ ସବୁକୁ ଦେଇ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ତାକୁ ଭଲ ଭାବରେ ଗୋଳେଇ ନେଉଥିବେ, ଯାହାଦ୍ୱାରା ଆଳୁ ସବୁ ସାଇଡ଼ରୁ ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଏବେ ଆମେ ବଳକା ତେଲରେ ଅଳ୍ପ ତେଲ ଆଡ଼୍ କରିନେବା। ତେଲ ଆମର ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଥିରେ ଆମେ ଗୋଟେ ତେଜପତ୍ରକୁ ଦେଇଦେବା ଓ କାଟିକି ରଖିଥିବା ପିଆଜ ସବୁକୁ ଦେଇ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ତାକୁ ଭଲ ଭାବରେ ଗୋଳେଇ ନେଉଥିବେ, ଯାହାଦ୍ୱାରା ପିଆଜ ସବୁ ସାଇଡ଼ରୁ ଭଲ ଭାବରେ ଭାଜି ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ତା ସହିତ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ରାଗକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ମସଲାରେ ଆମେ କିଛି ପାଣି ଦେଇନଥିଲେ, ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ମସଲା ଆମର ଭଲ ଭାବରେ କଷି ହେଇଯିବ। ମସଲାକୁ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେଉଥିବେ। କିଛି ସମୟ ପରେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଫୁଲ ଆଳୁକୁ ଦେଇ ତାକୁ ଭଲ ଭାବରେ କଷି ନେବା। ଫୁଲ ଆଳୁକୁ ଭଲ ଭାବରେ କଷିଦେବା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଫୁଲ ଆଳୁକୁ ଆମେ ଭାଜିଲା ବେଳେ ଅଳ୍ପ ଲୁଣ ଦେଇ ଦେଇଥିଲେ, ତାକୁ ଧ୍ୟାନ ରଖି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 8-10 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। 8 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଉଛି ଓ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତା ଉପରେ ଏବେ ଆମେ ଗ୍ରୀନ୍ ମଟରକୁ ଦେଇଦେବା। ଯେହେତୁ ମଟର ସିଝିବା ପାଇଁ ଅଳ୍ପ ସମୟ ଲାଗିବ, ସେଥିପାଇଁ ମୁଁ ଉପରେ ଦେଇଦେଉଛି। ଆପଣ ଚାହିଁଲେ ଏକା ସାଙ୍ଗେ ଫୁଲ ଆଳୁ ସେଥିରେ ଦେଇପାରିବେ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଓ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ ଢାଙ୍କୁଣୀକୁ କାଢ଼ି ଦେଉଛି। ଆଳୁକୁ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଝୋଳକୁ ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆପଣ ଭାତ, ରୁଟି କିମ୍ବା ପରଟା ସାଥିରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching.
ପୁଣି ଦେଖାହେବ ନେକ୍ସଟ ରେସିପିରେ।